ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବା ଲାଗିଛି। ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ସାଧାରଣ ଲୋକ ହେଉଛନ୍ତି ହୀନସ୍ତା। ଅବକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ କରିଛନ୍ତି ରାସ୍ତାରୋକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ଥାନା ଅଧୀନ ଭାଗପୁର ଗ୍ରାମରେ। ଏହି ଗ୍ରାମର ମହିଳାମାନେ ବାସୁଦେବପୁର ଥାନା ଓ ଅବକାରୀ ଥାନାକୁ ଲିଖିତ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ସହିତ ଚୋରା ମଦ ଜବତ କରିଥିଲା।
ଏଠି ଚୋରା ମଦ ବେପାର ହଉଛି ଆଉ ହଉଛି ଲୋକ ଯିବା ବେଳକୁ ମାରଧର କରୁଛି, ବାକି ମଦ ଦଉଛି ଆଉ ଲୋକଙ୍କୁ ଲୋକ ନଗେଇକି ମାରୁଛି। ଆଉ ଗୋଟେ ଛୁଆ ଆମର କହିଥିଲା ବୋଲି ଥାନା ବାଲା ଆସିଥିଲେ। ଗୋଟେ ଛୁଆ ହଉଛି କହିଦେଇଥିଲା ବୋଲି ଏଠି ମଦ ଦୋକାନ ହଉଛି ବୋଲି ତାକୁ ମାଡ଼ ମାରିଲେ ଆଉ ଲୋକ ନଗେଇକି ମାରିକି ସିଏ ହଉଛି ଥାନାକୁ ଗଲା। ତାପରେ ଯାଇକି ଥାନାରେ କମ୍ପ୍ଲେନ କଲା, ଥାନା ବାଲା କିଛି ବୁଝିଲେନି। ଆମେ ବି ସ୍ତ୍ରୀ ଲୋକ ଯାଇଥିଲୁ, ଆମ କଥା ବି ଥାନା ବାଲା ବୁଝିଲେନି। ଆଉ ଅବକାରୀ ଅଫିସକି ଯାଇଥିଲୁ, ସେଠି ହଉଛି ତାଲା ପଡ଼ିଛି। ଆଉ ସେମାନେ କହିଲେ ଯେ ତମେ ଯୁଅ, ସ୍ତ୍ରୀ ଲୋକ କିଛି ଷ୍ଟେପ୍ ନବ। ଏଇ କଥା ଆମର ଏଠି ଦାବି ଯେ ମଦ ଦୋକାନ ବନ୍ଦ ହଉ। ହଉଛି ମଦ ଖାଇକିରି ଗାଁରେ ଯାଇ ଗଣ୍ଡଗୋଳ କରୁଛନ୍ତି। ଆମେ ଶାନ୍ତିରେ ଶୋଇ ପାରୁନୁ, ବସି ପାରୁନୁ, ଖାଇ ପାରୁନୁ। ବିଶୃଙ୍ଖଳା ହେଲା ମାନେ ଗାଁରେ ଆମେ ରହିପାରିମୁ କି ଶାନ୍ତିରେ?